ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ଆମେ ପଢ଼ୁଥିଲେ, ବୀଜଗଣିତର ପଲିନୋମିଆଲର ଯୋଗ। ଆଜି ଦେଖିବା ପଲିନୋମିଆଲର ବିୟୋଗ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓଟା ହେଲା। ତ ଯେଉଁଭଳିଆ ଆମେ ଯୋଗ କରୁଥିଲେ, ସେଇଭଳିଆ ବିୟୋଗ କରିବା। କ'ଣ ସ୍ତମ୍ଭ ପ୍ରଣାଳୀ ଫାଷ୍ଟ ଲେଖିଦେବା, 3x² minus 6x plus 17। ଆଉ ତା ତଳକୁ ଲେଖିଦେବା କ'ଣ, ଯାହା ତଳକୁ ଯେଉଁଟା ଅଛି, 5x, X ତଳେ ଲେଖିବ ତ ଯୁକ୍ତ 5x ଯୁକ୍ତ 19 ମାଇନସ୍ 3x²। ଯେହେତୁ ବିଯୁକ୍ତ, ବିଯୁକ୍ତରେ କ'ଣ ଥିବ? ତଳ ଯେଉଁ ପରିପ୍ରକାଶର ସେଗୁଡ଼ାର କ'ଣ ହେବ? ଚିହ୍ନ ବଦଳାଇ ଦେବ। ତାମାନେ ଏଟା ବିଯୁକ୍ତ ଅଛି, ଏଟା ଯୁକ୍ତ ହେଇଗଲା। ଏଟା ଯୁକ୍ତ ଅଛି, ଏଟା ହେଇଯିବ ବିଯୁକ୍ତ। ଏଟା ଯୁକ୍ତ ଅଛି, ସେଟା ହେଇଯିବ ବିଯୁକ୍ତ। ତାପରେ ଦୁଇଟାକୁ ମିଶାଇ ଦେବ। ହେଲା, ଚିହ୍ନ ବଦଳା ସରିଲା ପରେ ଦୁଇଟାକୁ ମିଶାଇ ଦେବ। ତିନି ତିନି ମିଶିଗଲା 6x² minus 6 minus 5 ହେଲା ମାଇନସ୍ 11x, 17 ଯୁକ୍ତ 17 ବିଯୁକ୍ତ 19 ହେଲା ମାଇନସ୍ 2। ବୁଝିପାରିଲ? ଆଉ ଆମେ ଯଦି ଧାଡ଼ି ପ୍ରଣାଳୀରେ କ'ଣ କରିବା? ପୁଣି ସେମିତି ଲେଖିଦେବା, 3x² minus 6x plus 17 ଯେଉଁଭଳିଆ ଲେଖୁଥିଲେ, ମାଇନସ୍ ଏ କ'ଣ 5x minus 3x² plus 19। ଆମେ ଜାଣିଛନ୍ତି, ମୁଁ ସବୁବେଳେ କହିଛି, ବନ୍ଧନୀ ତୁମର ଗୁଣନ ଭଳିଆ କାମ କରେ। ତାମାନେ କ'ଣ ହେଇଯିବ? 3x² minus 6x plus 17, minus plus ଗୁଣା ହେଲେ କ'ଣ ହେବ? ମାଇନସ୍ ମାଇନସ୍ 5x। ବନ୍ଧନୀ ଭିତରେ ଯାହା ଥିବ ତାର ଚିହ୍ନ ବଦଳିଯିବ। ଏଠି ବିଯୁକ୍ତ ଅଛି, ଯୁକ୍ତ ହେଇଯିବ, ଯୁକ୍ତ 3x²। ଏଠି ଯୁକ୍ତ ଅଛି, ବିଯୁକ୍ତ 19। ତାହେଲେ କ'ଣ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆମେ ନେଇଯିବା। ତ 3x² ଯୁକ୍ତ 3x², ପୁଣି ହେଇଗଲା minus 6x minus 5x, ପୁଣି ହେଇଗଲା କ'ଣ ପ୍ଲସ୍ 17 ମାଇନସ୍ 19 ହେଲା। ତାହେଲେ ତିନି ତିନି ହେଇଗଲା, ଏକ୍ସ ସ୍କୋୟାର ନେଇଗଲେ, ତିନି ତିନି ହେଇଗଲା 6, ପୁଣି କ'ଣ ଏକ୍ସ ନେଇଗଲେ, ମାଇନସ୍ 5 ମାଇନସ୍ 6 ହେଇଗଲା ମାଇନସ୍ 11, ପୁଣି ମାଇନସ୍ 2। ତାମାନେ 6x² minus 11x minus 2। ଉତ୍ତର। ଧାଡ଼ି ପ୍ରଣାଳୀରେ, ସ୍ତମ୍ଭ ପ୍ରଣାଳୀରେ, ଦୁଇ ପ୍ରଣାଳୀରେ ଆମେ କଲେ। ସେଇଭଳିଆ ଏଇଟାକୁ ଆମେ ଆଗେ କ'ଣ ସ୍ତମ୍ଭ ପ୍ରଣାଳୀରେ କରିବା। 4x³ minus 2x² ଯୁକ୍ତ 5 ହେଲା। ଏବେ 2x³ ତ ଲେଖିଦେବା, 2x³, ପୁଣି ମାଇନସ୍ 3କୁ ମାଇନସ୍ 3 ନେଇଗଲା, ମାଇନସ୍ 5x, ଏଇଟା ମାଇନସ୍ 5x ଓ minus 5x minus 5x, କାରଣ ଏକ୍ସ ସ୍କୋୟାର ନାହିଁ। ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ ପକାଇଦେଲେ? ଜିରୋ ପକାଇଦେଲେ। ଏବେ କ'ଣ କରିଥିବା? ମୁଁ କହିଥିଲି ଚିହ୍ନ ବଦଳାଇ ଦେବ। ତାମାନେ ଏଟା ହେଇଗଲା, ବିଯୁକ୍ତ ଅଛି, ଯୁକ୍ତ ଥିଲା, ବିଯୁକ୍ତ ହେଇଗଲା, ଶୂନର କିଛି ଦରକାର ନାହିଁ। ଏଟା ବିଯୁକ୍ତ ଥିଲା, ଯୁକ୍ତ ହେଇଗଲା, ବିଯୁକ୍ତ ଥିଲା, ଯୁକ୍ତ ହେଇଗଲା। ଏବେ ମିଶାଇ ଦେବା। 4 2 ଗଲେ 2x³ ହେଲା, 2 ମାଇନସ୍ 2 ଶୂନ ହେଲା, ମାଇନସ୍ 2x², 5 3 ହେଉଛି 8, ପ୍ଲସ୍ 5x। ତାକୁ ସାଇଜ୍ କରି ଲେଖିଦେଲେ, ଠିକ୍ କରି ଲେଖିଲେ minus 2x² plus 5x ଯୁକ୍ତ 8 ହେଲା। ଆମେ ଏବେ ଧାଡ଼ି ପ୍ରଣାଳୀ କରିବା। 4x³ minus 2x² ଯୁକ୍ତ 5 minus 2x³ minus 3 minus 5x। ମୁଁ କ'ଣ କହିଥିଲି ନା ବନ୍ଧନୀର ଯେଉଁ ଭିତରେ ଥିବ ତାର ଚିହ୍ନ ବଦଳାଇ ଦେବ। ପ୍ଲସ୍ 5, ବନ୍ଧନଟା ଯୁକ୍ତ ଅଛି, ମାଇନସ୍ 2x³ ଯୁକ୍ତ 3 ନା ଯୁକ୍ତ 3, ଏଟା ହେଲା ଯୁକ୍ତ 5x। ତାହେଲେ 4x², sorry, 4x³, 4x³ ପାଖରେ ରହିଗଲା minus 2x³, minus 2x² ତା ପାଖରେ ଆଉ କିଛି ନାହିଁ, ପ୍ଲସ୍ 5x ତା ପାଖରେ କିଛି ନାହିଁ, ପୁଣି ଆସିଗଲା 5 ଯୁକ୍ତ 3। ତାହେଲେ ହେଇଗଲା 4x, ଏକ୍ସ କ୍ୟୁବ୍ ବାହାରକୁ ନେଇଗଲେ 4 ମାଇନସ୍ 2 ପ୍ଲସ୍ ନା ଏଟା ହେଉଛି minus 2x² plus 5x plus 8। ତ 4 2 ଗଲେ 2x³ minus 2x² plus 5x plus 8। ବୁଝିହେଲା? ଯେଉଁଭଳିଆ ଯୋଗ କରୁଥିଲେ ସେଇଭଳିଆ ବିୟୋଗ। ଏବେ ଦେଖିବା ଅନୁଶୀଳନୀ 3B। 5ରୁ 3 ଗଲେ 5 ଯୁକ୍ତ ମାଇନସ୍ 3x ହେଲା। ତା ମାନେ ହେଉଛି 5 ଯୁକ୍ତ ମାଇନସ୍ 3, 5ରୁ 3 ଗଲେ 2x, 2x ହେଲା। ତ minus minus 3x minus of minus 2x, ତ ମାଇନସ୍ 2x ହେଲା। ତ ଏଟା ପଜିଟିଭ୍ ହେଇଗଲେ ଯୁକ୍ତ ହେଇଯିବ, ପ୍ଲସ୍ 2x ହେଇଯିବ। ମୁଁ କହିଥିଲି ବନ୍ଧନୀ ମାନେ ଗୁଣନ, ତ 3x ଯୁକ୍ତ 2x ହେଇଯିବ। ତାହେଲେ 3 ଯୁକ୍ତ 2 ସମାନ 5x ହେଲା। ମାଇନସ୍ 2x, ତାହେଲେ minus 2x minus 3x, minus 3 ମିଶିଲା, ମାଇନସ୍ 2 ଯୁକ୍ତ ମାଇନସ୍ 3 ମାଇନସ୍ 5x ହେଲା। ଏବେ କ'ଣ ହେବ?
2 plus 3 x minus 3 minus 2 x କେତେ ହେବ? 2 ପ୍ଲସ୍ 3 ଏକ୍ସ ରହିଲା, ପ୍ଲସ୍ ପ୍ଲସ୍ ହେଇଗଲେ କ'ଣ ହେବ? ଏଇଟା ବନ୍ଧନୀ ଭିତରକୁ ପଳେଇବ, ବନ୍ଧନୀ ଚିହ୍ନ ବଦଳିଯିବ, ମାଇନସ୍ 3 ଯୁକ୍ତ 2 ଏକ୍ସ ହେଇଯିବ। ତାହେଲେ 2 ମାଇନସ୍ 3 ହେଇଗଲା, ଯୁକ୍ତ 2 ମାଇନସ୍ 3 ହେଇଗଲା, ଏବେ ହେଇଯିବ 3 ଏକ୍ସ ଯୁକ୍ତ 2 ଏକ୍ସ। ତାହେଲେ 3 ପ୍ଲସ୍ 2 ଗୁଣନ ଏକ୍ସ, ତାହେଲେ 5 ଏକ୍ସ। ବୁଝିହେଲା? ଆକୁ ଯଦି ତୁମେ ସରଳ କରିବ ବି ଦେଖ କ'ଣ, 2 plus 3 x minus 3 minus 2 x। ତୁମେ କରିଦେଲେ 2 plus 3 x minus 3 plus କ'ଣ, ଚିହ୍ନ ବଦଳିଯିବ, ପ୍ଲସ୍ 2 ଏକ୍ସ। ତ 3 ଏକ୍ସ ଯୁକ୍ତ 2 ଏକ୍ସ ମାଇନସ୍ 3 ଯୁକ୍ତ 2, ତ 5 ଏକ୍ସ ମାଇନସ୍ ମାଇନସ୍ 3 ଯୁକ୍ତ 2 ହେଲେ କେତେ ହେବ? ମାଇନସ୍ 3 ଯୁକ୍ତ 2 ହେଲେ ମାଇନସ୍ 1 ହେଲା। ତ 3 minus 3 minus 2 ଏଠି ଆମେ ଛାଡ଼ି ଦେଇଛନ୍ତି, 3 ମାଇନସ୍ 2 ହେଲେ ମାଇନସ୍ 1 ଯୁକ୍ତ 5 ଏକ୍ସ। ଉତ୍ତରଟା ପାଇଲ? ବୁଝିହେଲା? ଆଚ୍ଛା, ସେଇଭଳିଆ ଏଟାକୁ କ'ଣ ସଲ୍ଭ କରିବା? ଏକ୍ସ ମାଇନସ୍ 4 ଅଛି, ଯୁକ୍ତ ଚିହ୍ନ ହେଇଗଲା ମାନେ କ'ଣ ଫେଡ଼ାଣଟା ଭିତରକୁ ପଳେଇବ, ଭିତର ଚିହ୍ନ ବଦଳିଯିବ, ପ୍ଲସ୍ ଲେଖିଦେବ ବନ୍ଧନୀ ଭିତରେ 3 ଏକ୍ସ ମାଇନସ୍ 2। ତାହେଲେ x plus 3 x plus 3 x ହେଇଗଲା, ମାଇନସ୍ 2 ମାଇନସ୍ 4 ହେଇଗଲେ 4 3 1, ତାହେଲେ ହେଇଯିବ ଏଟା 4 ଏକ୍ସ ପ୍ଲସ୍ ମାଇନସ୍ 6, ତାହେଲେ ସମାନ 4 ଏକ୍ସ ମାଇନସ୍ 6 ହେଲା। ଦେଖ, ଆକୁ ସଲ୍ଭ କରିବା ଉପରକୁ ନେଇକି କ'ଣ ନା x minus 4 minus minus 3 x plus 2। ତାହେଲେ ଏକ୍ସ ମାଇନସ୍ 4, ବନ୍ଧନୀ ହଟିଗଲେ କ'ଣ ହେବ? ବନ୍ଧନୀ ଭିତର ଚିହ୍ନ ବଦଳିଯିବ, ତାହେଲେ 3 ଏକ୍ସ ମାଇନସ୍ 2, ତାହେଲେ x plus 3 x minus 2 minus 4, x plus 3 ହେଲା 4 ଏକ୍ସ ମାଇନସ୍ 6 ହେଲା। ହେଇଗଲା, I ବି ଭିର ହେଇଗଲା ଆନ୍ସର୍। ଏବେ ବିୟୋଗ କର। 19ରୁ 9, 19 9 ଗଲେ, 19ରୁ 9 ଗଲେ, ନା ସରି, 12ରୁ 9 ଗଲେ 9 9 3, ତାହେଲେ 3 ଏକ୍ସ ରହିଲା। ଏଟା ଫେଡ଼ା ହେବ କେମିତି? 5 x minus minus 3 x, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ସମାନ 8 ଏକ୍ସ ହେଇଯିବ। ହେଲା। ତାହେଲେ ଏଠି ପୁଣି କ'ଣ ହେବ? I ଭିଟା କ'ଣ ହେବ? Minus 4 x minus of minus 6 x, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, minus 4 x plus 6 x ସମାନ 2 ଏକ୍ସ। ଉତ୍ତର କେତେ ହେବ? 2 ଏକ୍ସ। ଏବେ ନେଇଯିବା 3 i minus 2 x minus 3 x ସମାନ ମାଇନସ୍ 5 ଏକ୍ସ ହେଲା। ଏବେ ଦେଇଯିବା, ଭି ନେଇଯିବା, x plus 2 plus 3। ହଁ, ଏବେ କ'ଣ ହେବ? ଫେଡ଼ାଣ କରୁଛନ୍ତି, 3 ଏକ୍ସ ପ୍ଲସ୍ 2, ତାମାନେ x plus 2 minus 3 x minus 2, ତାମାନେ x minus 3 x minus 2 plus 2, x minus 3 x minus 2 x ହେଲା। ଉତ୍ତର କେତେ ହେଲା? ମାଇନସ୍ 2 ଏକ୍ସ। ବୁଝିହେଲା? ବୁଝିହେଲା? ଆଉ ଥରେ ଦେଖିଦେବା। 9ରୁ 3 ଗଲେ, ନା, 12ରୁ 9 ଗଲେ 3, 5 ହେଲେ ପ୍ଲସ୍ 3 ହେଲେ 5 3 8 ହେଇଯିବ। ହେଲା, ଏଟା ହେଇଯିବ minus 3 x minus 2 x minus 5 x, ଏଟା ମାଇନସ୍ 6 ପ୍ଲସ୍ ହେଲେ ପ୍ଲସ୍ 2 ଏକ୍ସ, ଏଟା ହେଇଯିବ ମାଇନସ୍ 3 ଏକ୍ସ ରୁ 2 ଗଲେ 2 ଏକ୍ସ ହେଇଯିବ, କଟିଯିବ। ତାପରେ ପୁଣି ନେବା ଭି I, 3 ଫେଡ଼ାଣ x square plus x plus 1, ତାହେଲେ 3 minus x square minus x minus 1 minus x square minus x plus 2 ଉତ୍ତର ହେଲା। ତାପରେ ଭି ଟୁ ଆଇର ଉତ୍ତର ଦେଖିବା। 2 x square minus 2 x minus 2, ଆମେ ଫେଡ଼ିବା କ'ଣ? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ତଳକୁ ଲେଖିଦେଲେ ଏକ୍ସ ସ୍କୋୟାର, 2 ଏକ୍ସକୁ 2 ଏକ୍ସ, ଏଟା ହେଲା ଯୁକ୍ତ 4। ଯେହେତୁ ଆମେ ବିୟୋଗ କରୁଛନ୍ତି, କ'ଣ ହେବ? ଚିହ୍ନ ବଦଳି ଯାଇକି ଯୁକ୍ତ ହେଇଯିବ। ଚିହ୍ନ ବଦଳି ଦେଲି, ଚିହ୍ନ ବଦଳାଇ ଦେଲି, ଚିହ୍ନ ବଦଳାଇ ଦେଲି, ତାହେଲେ ଯୁକ୍ତ କରିଦେଲେ 2 x square x square ଗଲେ ଏକ୍ସ ସ୍କୋୟାର ମାନେ ମାଇନସ୍ 4 ଏକ୍ସ ମାଇନସ୍ 6। ଉତ୍ତର ହେଲା କ'ଣ? X square minus 4 x minus 6। ବୁଝିହେଲା? 3 ବିର ଉତ୍ତର ପାଇଗଲେ। ଏବେ କ'ଣ 3 ନମ୍ବର କରିବା। 2 x square plus 2 x ଫେଡ଼ାଣ 2 x square, 2 x square କ'ଣ ହେଇଛି? ବିଯୁକ୍ତ ହେଲେ ଯୁକ୍ତର ଚିହ୍ନ ବଦଳିଗଲା। ତାପରେ ମିଶାଇ ଦେବା, 2 x square 2 x କଟିଗଲା, ଉତ୍ତର ହେଲା 2 ଏକ୍ସ ହେଲା।
ତ ଆର ଉତ୍ତର ହେଇଗଲା 2x। ସେଇଭଳିଆ 2 ଆଇର ଆମେ ଦେଖିବା। 2 I କ'ଣ କରିବା? 5 x square plus 3 x, x square plus 3 x। ଏବେ ଚିହ୍ନ ବଦଳିଯିବ, ମାଇନସ୍ ଏକ୍ସ ସ୍କୋୟାର, ଏଟା ମାଇନସ୍ କରିଦିଅ। 3 x plus 3 x କଟିଗଲା, ଏଟା ହେଇଗଲା 4 ଏକ୍ସ ସ୍କୋୟାର। ଏବେ 3 ଆଇର ଦେଖିଦେବା। 2 x square minus 2 x, x square କ'ଣ ଏକ୍ସ ସ୍କୋୟାର, ପୁଣି 2 ଏକ୍ସ ଯୁକ୍ତ ଲେଖା ହେଇଛି, ଯୁକ୍ତ। ତାପରେ ଆମେ ଯେତେବେଳେ ବିୟୋଗ କରିବା, ଚିହ୍ନ ବଦଳିଯିବ। ତାହେଲେ ଚିହ୍ନ ବଦଳାଇ ଦେଲେ 2 ଏକ୍ସ ସ୍କୋୟାର ହେଲେ x square minus 4 x। ଉତ୍ତର କେତେ ହେଲା? X square minus 4 x। କାହାର? 3 ଆଇର ଉତ୍ତର ହେଲା। ତାହେଲେ ଆଇଭିର ଉତ୍ତର ଦେଖିବା। ଆଇଭି ତାଇ ତଳ ଆଡ଼ୁ କରିବା। 3 x square plus 3 x plus 2 minus of x square plus 3 x minus 2। ମୁଁ ଧାଡ଼ିରେ କରିଦେଉଛି, ସ୍ତମ୍ଭରେ କାରଣ। 3 x square plus 3 x plus 2 minus x square minus 3 x plus 2 ହେଲା। ତାହେଲେ 3 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ହେଲା 2 x square plus 3 x minus 3 x କଟିଗଲା, ଦୁଇ ଦୁଇ ହେଲା ଚାରି। ତାହେଲେ 2 x square plus 4। ଏବେ ଭି I କରିଦେବା, ସରି, ଭି କରିବା। 2 x square minus 5 x minus 1, minus ଚିହ୍ନ ଦେଇଦେଲେ x square plus 5 x minus 1, 2 x square minus 5 x minus 1 minus x square minus 5 x plus 1 ହେଲା। ତାହେଲେ 2 x square x square ଗଲେ ଏକ୍ସ ସ୍କୋୟାର, ପାଞ୍ଚ ପାଞ୍ଚ ମାଇନସ୍ 10 ଏକ୍ସ, ଇଏ ଇଏ କଟିଗଲା। ତାହେଲେ x square minus 10 x ଭିର ହେଲା। ଏବେ ଆମେ ଦେଖିବା କ'ଣ ଭି ଆଇର ତଳ ଦେଖିବା। ଭି ଆଇର କ'ଣ ହେଇଛି? 4 ଯୁକ୍ତ 3 ଏକ୍ସ ଯୁକ୍ତ 2 ଏକ୍ସ ସ୍କୋୟାର ଯୁକ୍ତ x cube minus x cube ଯୁକ୍ତ 2 x square minus 3 x minus 4। ଏମିତି ଦେଇଛି ବିୟୋଗ କରିବା ପାଇଁ। ତ 4 4 3 x plus 2 x square plus x cube minus x cube minus 2 x square plus 3 x minus minus plus plus 4। ବୁଝିହେଲା? ତ ଚାରି ଚାରି ହେଇଗଲା, ମିଶିକି ଆଠ। 3 ଏକ୍ସ, ଇଏ 3 ଏକ୍ସ ହେଲା, ତିନି ତିନି ଛଅ x, 2 x square 2 x square କଟିଗଲା, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା। ତାହେଲେ 6 ଏକ୍ସ ପ୍ଲସ୍ 8 ଉତ୍ତର ହେଲା। ଏବେ ଦେଖିବା ଭି ଡବଲ୍ ଆଇର ଦେଖିବା। ଭି ଡବଲ୍ I କ'ଣ ନା 2 x cube minus 5 minus 2 x square minus 10 x minus of x cube plus 20 x minus x square plus 3। ଏବେ କ'ଣ ହେଇଯିବ? 2 x cube minus 5 minus 2 x square minus 10 x minus x cube minus 20 x plus x square minus 3। ଏବେ ହେଲା 2 ଏକ୍ସ କ୍ୟୁବ୍, ଇଏ ଏକ୍ସ କ୍ୟୁବ୍ ଗଲେ ଏକ୍ସ କ୍ୟୁବ୍ ହେଲା, ମାଇନସ୍ ପାଞ୍ଚ ମାଇନସ୍ ତିନି ମାଇନସ୍ ଆଠ ହେଲା, 2 x minus 2 x square plus x square minus x square ହେଲା, minus 10 x plus 20 x minus 30 x ହେଲା। ଉତ୍ତର ପାଇଗଲ। ହେଲା, ତାକୁ ଖାଲି ସଜାଡ଼ିକି ଲେଖିଦେବ। ଏବେ ଉତ୍ତର ମିଳିଗଲା ସବୁର। ଓକେ, ଆମେ ବିୟୋଗ ଫଳ ଜାଣିପାରିଲେ, ସହଜ କଥା। ଏବେ ଦେଖିବା ପଲିନୋମିଆଲ ଗୁଣନ। ପଲିନୋମିଆଲ ଗୁଣନ କ'ଣ? ସିମ୍ପଲ୍ ଜିନିଷ। ମନେକର 2 ଏକ୍ସ ସ୍କୋୟାର ଗୁଣନ ଏକ୍ସ କ'ଣ ହେବ ନା ଏକ୍ସ ସହିତ ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ କ'ଣ ଆମେ ଜାଣିଛନ୍ତି କ'ଣ ହେବ? ସହଗ ସମାନ ଥିଲେ ଉପର ଦୁଇଟା ମିଶିଯିବ। 2 ପ୍ଲସ୍ 1, ଦୁଇରେ ଦୁଇ ଗୁଣା ହେଇଛି, ତାମାନେ ଦୁଇ ଗୁଣନ ଏକ୍ସ କ୍ୟୁବ୍ ହେଇଯିବ। ବୁଝିହେଲା? ଆଉ ଉଦାହରଣ ଦେଲେ ତୁମେ ଜାଣିପାରିବ। ମନେକରେ 2 ଏକ୍ସ ପ୍ଲସ୍ 1 ଗୁଣନ ଏକ୍ସ ପ୍ଲସ୍ 3। ଆର ଗୁଣନ ହେଉଛି ଆର ପ୍ରତ୍ୟେକ ପଦ ୟା ଟୋଟାଲ ସହିତ ଗୁଣା ହେବ, ପୁଣି ଗୋଟେ ପଦ ଟୋଟାଲ ସହିତ ଗୁଣା ହେବ। ତା ମାନେ ହେଉଛି ଆର ପଦ ହେଲା ଫାଷ୍ଟ 2 ଏକ୍ସ, କାହା ସହିତ ଗୁଣା ହେବ? ଟୋଟାଲ ସହିତ ଗୁଣା ହେଲା। ଚିହ୍ନ କ'ଣ ଅଛି? ଯୁକ୍ତ ଦେଇଦେଲ। ଆଉ ଗୋଟେ ପଦ କ'ଣ ଅଛି? ଏକ, ପୁଣି ଗୁଣା ହେଇଗଲା ଏକ୍ସ ପ୍ଲସ୍ 3 ସହିତ। ପୁଣି ଏବେ କ'ଣ ଭିତରିଆ ଗୁଣା ହେବ, ଇଏ ପୁଣି ଭିତର ସହିତ ଗୁଣା ହେବ। ତାହେଲେ 2 ଏକ୍ସ ଗୁଣନ ଏକ୍ସ ଯୁକ୍ତ 3 ଗୁଣନ 2 ଏକ୍ସ, ଗୋଟେ ପାର୍ଟ ହେଇଗଲା ଏତିକି। ତାପରେ କ'ଣ 1 ଗୁଣନ ଏକ୍ସ ହେଉଛି ଏକ୍ସ ଯୁକ୍ତ 3 ଗୁଣନ 1 ହେଉଛି 3। ତାହେଲେ 2 ଏକ୍ସ ହେଲେ 2 ଏକ୍ସ ସ୍କୋୟାର ପ୍ଲସ୍ 3 ଦୁନେ 6 x plus x plus 3। ଉତ୍ତର ଦେଖ, 2 ଏକ୍ସ ସ୍କୋୟାର ହେଲା 6 ଏକ୍ସ ପ୍ଲସ୍ ଏକ୍ସ ହେଲା 7 ପୁଣି 6x plus x ହେଲା 7x plus 3। ଉତ୍ତର ଆସିଲା। ଆଚ୍ଛା, ଏବେ ଦେଖିବା କ'ଣ ଏଇଟା ଗୁଣନ, ଏଇ ଦୁଇଟାର ଗୁଣନ କ'ଣ ହେଲା ନା 2x square ଯୁକ୍ତ 1 ଗୁଣନ ହେଉଛି ଏକ୍ସ ମାଇନସ୍ 5। ଏବେ କ'ଣ ହେବ? 2x square ଗୁଣନ ଏକ୍ସ ମାଇନସ୍ 5, କେଉଁ ଚିହ୍ନ ଅଛି? ଯୁକ୍ତ 1 ଅଛି, ଏକ୍ସ ମାଇନସ୍ 5। ପୁଣି ଏଟାରେ ଗୁଣିଲ, ହେଲା ସମାନ 2x square ଗୁଣନ ଏକ୍ସ କ'ଣ ହେବ? 2x cube। 2x square 5 ହେଲେ 5 ଦୁନେ 10, ଏକ୍ସ ସ୍କୋୟାର ଯୁକ୍ତ ଏକ୍ସ ମାଇନସ୍ 5 ହେଲା। ତାହେଲେ ଉତ୍ତର କେତେ ହେଲା? 2x cube minus 10 square plus x minus 5। ବୁଝିଗଲା? ବଣ୍ଟନ ନିୟମ ପ୍ରୟୋଗ କରି ତୁମେ ଗୁଣନ କରିବ। ଆଉ ଗୋଟେ ଗୁଣଫଳ ଦେଖିବା ସେଇଭଳିଆ। କ'ଣ ଏଇ ଦୁଇଟା ଜିନିଷର ଆମେ ଦେଖିଦେବା। ଏକ୍ସ ଯୁକ୍ତ 4 ଗୁଣନ 3x minus 5। ତାହେଲେ ଆଗେ ଏକ୍ସ ସହିତ 3x minus 5 ଗୁଣିଲେ, ପ୍ଲସ୍ 4 ସହିତ 3x minus 5 ଗୁଣିଲେ, ତାହେଲେ ଏକ୍ସ ଗୁଣା ହେଲେ 3x square minus 5x plus 4 ତିରି 12 ଏକ୍ସ ମାଇନସ୍ 5 20 ହେଲା। ତାହେଲେ 3x square plus 12 minus କେତେ? 5 ହେଲା, ପ୍ଲସ୍ 7 ଏକ୍ସ ମାଇନସ୍ 20 ଉତ୍ତର। ବୁଝିଗଲା? ସେଇଭଳିଆ କ'ଣ ତିନିଟାର ଗୁଣଫଳ କରିବ। ତିନିଟାର ଗୁଣଫଳ କଲେ ଆଗେ ଦୁଇଟାକୁ ଗୁଣିଦେବ, ତାପରେ କ'ଣ ଆରଟାକୁ ଗୁଣିବ। ଆଗେ ଦୁଇଟାକୁ ଗୁଣିଦିଅ। ଏକ୍ସ ଯୁକ୍ତ 2 ଗୁଣନ ଏକ୍ସ ମାଇନସ୍ 1, ଏଟାକୁ କ'ଣ କରିଦେବ? ଗୋଟେ ବର୍ଗବନ୍ଧନୀ ଦେଇଦିଅ ବା ଯେକୌଣସି ବନ୍ଧନୀ ଦେଲେ ଚଳିବ। ତା ସହିତ କ'ଣ ଗୁଣିବ? 2x minus 5। ବୁଝିଗଲା? ଆଗେ ଏଇ ଭିତର ବର୍ଗବନ୍ଧନୀ ସମାଧାନ କର। କ'ଣ? ଏକ୍ସ ଗୁଣନ ଏକ୍ସ ମାଇନସ୍ 1 ଯୁକ୍ତ 2 ଗୁଣନ ଏକ୍ସ ମାଇନସ୍ 1, ସେଇ ବର୍ଗବନ୍ଧନୀ ରହିଲା। ଆଉ ଆରଟାକୁ ଖାଲି ସେମିତି ଲେଖୁଥିବ, 2x minus 5। ତାପରେ ଏଟା ହେଇଗଲା କେତେ? X square minus x plus 2x minus 2, 2x minus 5, ସେମିତି ଖାଲି ଲେଖୁଥିବ, ହେଲା। ଆଚ୍ଛା, ଏଠି କ'ଣ ହେଇଯିବ? ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସ ଇଏ ପ୍ଲସ୍ 2x ହେଲେ ପ୍ଲସ୍ ଏକ୍ସ ମାଇନସ୍ 2 ଗୁଣା ହେଇଯିବ 2x minus 5। ପୁଣି ଏଟାକୁ ସମାଧାନ କରିବ। କ'ଣ? 2x ଗୁଣା ହେଇଯିବ x square plus x minus 2 ସହିତ, କ'ଣ ମାଇନସ୍ 5ଟା ପୁଣି ଗୁଣା ହେଇଯିବ x square plus x minus 2 ସହିତ। ତାହେଲେ 2x into x square, x ସହିତ ଗୁଣିଲେ 2 ଏକ୍ସର କେତେ ହେଇଯିବ? କ୍ୟୁବ୍ ହେଇଯିବ, ପ୍ଲସ୍ 2 ଏକ୍ସର ସ୍କୋୟାର ହେଇଯିବ, ହେଲେ 2 ଦୁନେ 4 ଏକ୍ସ ହେଇଯିବ, minus 5 x square minus 5 x plus 10। ଏବେ ହେଇଯିବ 2x cube, 2x cube, 2x cube ରହିଲା, 2x square 5x square କେତେ ହେବ? ମାଇନସ୍ କେତେ ହେବ? 3x square minus 4x minus 5 minus 9x plus 10। ଏଇଟା ହେଉଛି ଉତ୍ତର। ବୁଝିହେଲା? ସହଜ କଥା, ଖାଲି କ'ଣ ବଣ୍ଟନ ନିୟମ ହିସାବରେ ଗୁଣନଟା କରୁଥିବ, ହେଲା। ଏଟା ବି ସେଇଭଳିଆ କ'ଣ ପ୍ରତ୍ୟେକ ଇଏକୁ, ତାମାନେ ଏକ୍ସ ସ୍କୋୟାରକୁ x square minus x plus 1 ସହିତ ଗୁଣିଲ, ପୁଣି ଏକ୍ସଟାକୁ ଗୁଣିଲ x square minus x plus 1 ସହିତ, ପୁଣି ହେଲା ୱାନ୍ଟାକୁ ଗୁଣିଲ x square minus x plus 1। ସବୁ ପଦକୁ ଆର ସହିତ ଗୁଣିବ, ଟୋଟାଲ ସହିତ, ହେଲା। ତ କରିଦେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଦେଲେ ଏକ୍ସ ଫୋର୍ ହେଇଗଲା, ମାଇନସ୍ ଏକ୍ସ କ୍ୟୁବ୍ ହେଇଗଲା, ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା, plus x cube minus x square plus x plus x square minus x plus 1। ଆକୁ ସମାଧାନ କରିଦିଅ, ହେଇଯିବ x four plus x square plus 1। କାରଣ minus x cube x cube ପଳେଇଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପଳେଇଲା, ଏକ୍ସ ଏକ୍ସ ପଳେଇଲା, ତାହେଲେ ହେଲା x four minus plus x square plus 1। ବୁଝିହେଲା? ସେଇଭଳିଆ କ'ଣ ୟାକୁ ବି ଗୁଣିବ। ତାହେଲେ ଗୁଣିଲେ କ'ଣ ହେବ? 2x ସହିତ ଆଗେ ଗୁଣା ହେଇଯିବ x square plus 3x minus 7, plus 5 ସହିତ ଗୁଣା ହେଇଯିବ x, sorry, x square plus 3x minus 7। ତାହେଲେ ହେଇଯିବ 2x cube plus 6x square, 7 ଦୁନେ 14 ଏକ୍ସ ଯୁକ୍ତ 5x square ଯୁକ୍ତ 5 ତିରି 15 ଏକ୍ସ ମାଇନସ୍ 7 ପଞ୍ଚା 35। ତାହେଲେ କ'ଣ ହେଇଯିବ? 2x cube, 6x square ଆଉ 5x square କେତେ ହେଇଯିବ? 6 5 11 ଏକ୍ସ ସ୍କୋୟାର ମାଇନସ୍ 14 ପ୍ଲସ୍ ଇଏ, ତାହେଲେ ପ୍ଲସ୍ ଏକ୍ସ ମାଇନସ୍ 35 ହେଇଗଲା ଉତ୍ତର। କେତେ ସହଜରେ ହେଇପାରିଲା।
ଆଉ କିଛି ଭାବିବାରେ ନାହିଁ। ଏବେ ଅନୁଶୀଳନୀ କରିବା ଆମେ। କେତେ ଅଛି? 3 ଗୁଣନ 5 ଏକ୍ସ କ'ଣ ହେଇଯିବ? 5 3 15 ଏକ୍ସ, 0 ଯାହା ସହିତ ଗୁଣା ହେବ 0 ହେବ। 3 ଦୁନେ 6 x to the power 4, ଏଇଟା କ'ଣ? 3 ଏକ୍ସ କ୍ୟୁ ହେଇଗଲା। ଆଚ୍ଛା, ପ୍ରଥମ ମନ ନିଆ, ଦ୍ୱିତୀୟ ମନ ନିଆ, ଏଇଟା କ'ଣ ଗୁଣା ହେବ? 2 ଏକ୍ସ 2 ଏକ୍ସ କେତେ ହେବ? 4 ଏକ୍ସ ସ୍କୋୟାର। 5 ଦୁନେ ମାଇନସ୍ 10 ଏକ୍ସ ସ୍କୋୟାର, 3 ଦୁନେ 6 ଏକ୍ସ କ୍ୟୁ ନୁହେଁ କି? ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁ ହେବ। ତାହେଲେ ମାଇନସ୍ 4 ଦୁନେ 8 ଏକ୍ସ ସ୍କୋୟାର, 7 ଦୁନେ 14 ଏକ୍ସ କ୍ୟୁ, ତାପରେ 9 ଦୁନେ 18 ଏକ୍ସ 4, 9 ଦୁନେ 18 ଏକ୍ସ ଆଉ ଏକ୍ସ 4 ଏକ୍ସ 3 ହେଲା ଏକ୍ସ 4। ସେଠି ଏଟାକୁ ପୁଣି କରିବ, 5 ଦୁନେ କେତେ ହେବ? 5ରେ 2 ଗୁଣିଲେ ମାଇନସ୍ 5 ଦୁନେ 10 ଏକ୍ସ ସ୍କୋୟାର, 3 ଦୁନେ 6 ଏକ୍ସ କ୍ୟୁ, ତାପରେ ମାଇନସ୍ 4 ଦୁନେ 8 ଏକ୍ସ ସ୍କୋୟାର, ଏଟା ହେବ 7 ଦୁନେ 14 ଏକ୍ସ 4, ତାପରେ 9 ଦୁନେ ମାଇନସ୍ 18 ଏକ୍ସ କ୍ୟୁ ହେଲା। ସେଇଭଳିଆ minus 5 minus 5 minus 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 plus ହେଲା, ପ୍ଲସ୍ 25 ଏକ୍ସ ସ୍କୋୟାର। ତାପରେ ଏଠି ଭରିବ 5 ପ୍ଲସ୍ 20 ଏକ୍ସ ସ୍କୋୟାର ହେଲା। ଏଠି ଭରିବ ଏକ୍ସ ସ୍କୋୟାର 7 ପଞ୍ଚା ମାଇନସ୍ 35 ଏକ୍ସ କ୍ୟୁ, ତାପରେ ଏଠି ହେଉଛି 9 ପଞ୍ଚା 45 ମାଇନସ୍ 45 ଏକ୍ସ 4। ବୁଝିହେଲା? ଆଚ୍ଛା, ଏଠି କ'ଣ ହେବ? କ'ଣ ହେବ? 3 ଏକ୍ସ ସ୍କୋୟାରକୁ ଏଠି ଗୁଣିଲ, 5 3 ହେଲା ମାଇନସ୍ 15 ଏକ୍ସ କ୍ୟୁ, ତାପରେ 3 3 3 3 9 ଏକ୍ସ 4, ତାପରେ 4 3 ମାଇନସ୍ 12 ଏକ୍ସ କ୍ୟୁ, 7 3 21 ଏକ୍ସ 4, 9 9 3 27 ଏକ୍ସ 5, 3 2 5, ତାପରେ ମାଇନସ୍ 4 ଏକ୍ସ ହେଲେ ମାଇନସ୍ 4 3 12 ଏକ୍ସ କ୍ୟୁ, 4 4 ପ୍ଲସ୍ 16 ଏକ୍ସ ସ୍କୋୟାର, 7 6 28 ମାଇନସ୍ 28 ଏକ୍ସ କ୍ୟୁ, 9 6 36 ମାଇନସ୍ 36 ଏକ୍ସ, 3 3 6 ନା 3 1 4 ହେଲା। ବୁଝିହେଲା? ଆଚ୍ଛା, 7 ଏକ୍ସ କ୍ୟୁ ଅଛି, 7 ଏକ୍ସ କ୍ୟୁ 7 ମାଇନସ୍ 35 ଏକ୍ସ 4, ଏଟା ହେବ 7 3 21 ଏକ୍ସ 5, ହଁ ଏକ୍ସ 5, ଏଟା ହେଉଛି 7 6 ମାଇନସ୍ 28 ଏକ୍ସ 4, ତାପରେ 7 ସତା 49 ଏକ୍ସ 5, ତାପରେ 9 ସତା 63 ଏକ୍ସ 6, ତାପରେ ଏଟା ଗଲା 9 ପଞ୍ଚା 45 ଏକ୍ସ କ୍ୟୁ, 9 ମାଇ 9 3 9 3 27 ଏକ୍ସ 4, ତାପରେ 9 6 36 36 ଏକ୍ସ 3, 2 1 3, ତାପରେ 9 ସତା 63 ଏକ୍ସ 4, ତାପରେ 9 ନୂଆ 81 କ'ଣ ଏକ୍ସ 3 2 5। ବୁଝିହେଲା? ସବୁଗୁଡ଼ା ଠିକ୍ସେ ଲେଖିଦେଲେ। ଏବେ ଗୁଣା ହେବ, 3 ଗୁଣନ 2 ଏଠି ହେଲେ 2 3 ଇଣ୍ଟୁ 2 ଏକ୍ସ ପ୍ଲସ୍ 3 ଗୁଣନ ମାଇନସ୍ 7, ମାଇନସ୍ 2 ହେଲେ minus 2 plus 2 x plus minus 2 into 1। ବଣ୍ଟନ ନିୟମ ପକାଉଛି ଖାଲି, 2 ଏକ୍ସ ମାଇନସ୍ ଏକ୍ସ ଯୁକ୍ତ ମାଇନସ୍ 6 ଯୁକ୍ତ ଗୁଣନ ମାଇନସ୍ ଏକ୍ସ, ତାପରେ ମାଇନସ୍ ମାଇନସ୍ 3 ଏକ୍ସ ସ୍କୋୟାର ଗୁଣନ 2 x minus 3 x square ଗୁଣନ କ'ଣ 4 ହେଲା। ଏବେ ଗୁଣଫଳ ନିର୍ଣ୍ଣୟ କରିବା। ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1, ତାହେଲେ ଏକ୍ସ ଗୁଣନ x plus 1 minus 1 x plus 1, ତାହେଲେ x square plus x minus x minus 1 plus କଟିଗଲା, ସମାନ x square minus 1। 2 I କ'ଣ ଏକ୍ସ ସହିତ ଗୁଣିଦେବା, x square plus x plus 1 minus 1 ସହିତ ଗୁଣିଦେବ, x square plus x plus 1, ତାହେଲେ ହେଇଯିବ କେତେ ହେଇଯିବ? ଏକ୍ସ କ'ଣ ହେଇଯିବ? X square into x cube plus x square plus x minus x square minus x minus 1।
ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ତାହେଲେ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହେଇଯିବ। ଉତ୍ତର କ'ଣ ହେବ? ଟୁ ଆଇର ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହେଲା। ଏବେ ଥ୍ରୀ ଆଇର, ଥ୍ରୀ I three I କରିଦେଉଛି। କ'ଣ? ଏକ୍ସ ନା x square minus x plus one plus one ଗୁଣ ଥ୍ରୀ ଆଇର, ଥ୍ରୀ I ଦେଖିବା। ଥ୍ରୀ I ଅଛି x plus x plus one into x square minus x plus one। ତାହେଲେ ଏକ୍ସରେ ପୁଣି ଗୁଣା ହେଇଯିବ କ'ଣ? X square minus x plus one plus one ହେଇଯିବ x square minus x plus one। ତାହେଲେ ହେଇଗଲେ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ x cube minus x square plus x plus x square minus x plus one ହେଇଗଲା। ତ ଏଠି ସମାନ ଚିହ୍ନ ଦେଉଥିବ। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ରହିଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଏକ୍ସ ଏକ୍ସ କଟିଗଲା, ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହେଇଗଲା। ବୁଝିହେଲା? ତ ଥ୍ରୀ ଆଇର ଉତ୍ତର ବି ପାଇଦେଲ। ଆଚ୍ଛା, ଏବେ ଦେଖିବା ଆଇ ଭିର ଉତ୍ତର। I V ହେଉଛି two x plus one into କ'ଣ ଅଛି? ଏକ୍ସ ମାଇନସ୍ ଟୁ। ତାହେଲେ ଟୁ ଏକ୍ସ ଗୁଣନ ଏକ୍ସ ମାଇନସ୍ ଟୁ ଯୁକ୍ତ ୱାନ୍ ଗୁଣନ ଏକ୍ସ ମାଇନସ୍ ଟୁ। ତାହେଲେ two x square minus four x plus x minus two। ତାହେଲେ two x square minus three x minus two ହେଉଛି ଆନ୍ସର୍। ବୁଝିହେଲା? ଆଚ୍ଛା, ଏବେ ଆଇ ଭିରେ ଯିବା। ଆଇ ଭିରେ କ'ଣ ଅଛି? ଟୁ ଏକ୍ସ ପ୍ଲସ୍ ଥ୍ରୀ ଗୁଣନ x square minus two x plus five। ଆମେ କ'ଣ କରିଦେବା? ଟୁ ଏକ୍ସ ଗୁଣନ x square minus two x plus five plus three ଗୁଣନ x square minus two x plus five। ଏବେ two x square x square, two x cube minus four x square plus 10 x plus three x square minus six x plus ପାଞ୍ଚ ତିରି 15। ସମାନ ଚିହ୍ନ ଦେଉଥିବ ସବୁବେଳେ। ତାହେଲେ ଟୁ ଏକ୍ସ କ୍ୟୁବ୍ର ଆଉ ଏକ୍ସ କ୍ୟୁବ୍ର କିଛି ନାହିଁ, ଟୁ ଏକ୍ସ କ୍ୟୁବ୍ ରହିଲା, ଫୋର୍ ଏକ୍ସ ସ୍କୋୟାରର ପ୍ଲସ୍ ଥ୍ରୀ, ତାହେଲେ minus x square plus 10 minus ଛଅ ପ୍ଲସ୍ ଫୋର୍ ଏକ୍ସ ପ୍ଲସ୍ କେତେ ହେଉଛି? 15 ହେଲା। ଏହାର ଉତ୍ତର ପାଇଗଲ। ଆଚ୍ଛା, ଏଇଟା ଥିଲା କାହାର? ଭିର। ତା ଏବେ ଦେଖିବା ଭି I. ଭି ଆଇଟାକୁ ମୁଁ ଉପରେ କରୁଛି। କ'ଣ? ମାଇନସ୍ ଏକ୍ସରେ ଗୁଣା ହେଇଯିବ x square minus five x minus two, ତ ମାଇନସ୍ ଥ୍ରୀରେ ଗୁଣା ହେଇଯିବ x square minus five x minus two। ତାହେଲେ କ'ଣ ହେଇଯିବ? Minus x cube plus five x square minus minus ହେଇଗଲା plus two x minus three x square plus ପାଞ୍ଚ ତିରି 15 ଏକ୍ସ, ତାପରେ ତିନି ତିନି ଦୁନେ କେତେ ହେଇଯିବ? ପ୍ଲସ୍ ସିକ୍ସ। ତାକୁ ସମାଧାନ କଲେ କେତେ ହେଇଯିବ? ଏକ୍ସ କ୍ୟୁବ୍ର ଆଉ କିଛି ନାହିଁ, ମାଇନସ୍ ଏକ୍ସ କ୍ୟୁବ୍ ରହିଲା, five x square minus three x square ହେଉଛି ପ୍ଲସ୍ ଟୁ ଏକ୍ସ ସ୍କୋୟାର, 15 ଦୁଇ କେତେ ହେଲା? ପ୍ଲସ୍ 17 ଏକ୍ସ ପ୍ଲସ୍ ସିକ୍ସ। ତାହେଲେ ହେଇଗଲା ଉତ୍ତର minus x cube plus two x square plus 17 x plus six। ବୁଝିହେଲା? ଆଚ୍ଛା, ଏବେ ଏଇଭଳିଆ ତୁମେ ଆଉ ସବୁ ଯେଉଁ ରହିଲା, ମୁଁ ଆଉ ଗୋଟେ କରିଦେଉଛି, ତାପରେ ତୁମେ ସବୁ କରିବ। କ'ଣ ହେଇଗଲା? ଭି ଡବଲ୍ ଆଇର ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଗୁଣନ କ'ଣ? ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାହେଲେ ଏକ୍ସ ସ୍କୋୟାରରେ ଗୁଣା ହେଇଯିବ x square minus one plus one ଗୁଣା ହେଇଯିବ ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲେ x four minus x square plus x square minus one, x plus x square minus x square କଟିଗଲା, ଏକ୍ସ ଫୋର୍ ମାଇନସ୍ ୱାନ୍ ହେଉଛି ଉତ୍ତର କାହାର? ଭି ଡବଲ୍ ଆଇର। ହେଲା, ବୁଝିହେଲା? ତେଣୁକରି ଭି ଥ୍ରୀ I ଆଉ I X ତୁମେ ନିଜେ ନିଜେ କରିଦେବ। ଯଦି ଅସୁବିଧା ହେବ ମୋତେ ଜଣେଇବ। ମନେ ରହିଲା? ଧନ୍ୟବାଦ।